ଇଏ କ'ଣ? ଆରେ ତୁ ଏମିତି କ'ଣ ଗାଡ଼ି ଚଲାଉଛୁ ଅନ୍ୟମନସ୍କ ହେଇକିରି? ତୁ ଛାଡ଼ିଲୁ, ମୁଁ ଚଲାଉଛି, ଗାଡ଼ି ରଖ।
ମୁଁ ଏହା ହିଁ ଚାହୁଁଥିଲି, କିନ୍ତୁ କହିପାରୁନଥିଲି। ସେ ଆଶ୍ରମକୁ ଯିବା ରାସ୍ତା ଏଇଟା ଜାଣିଛି, ହେଲେ ଆଶ୍ରମଟା କେଉଁଠି ସେଇଟା ତ ମୁଁ ଜାଣିନି ନା।
ଗାଡ଼ି ରଖୁନୁ ଅଭି। ଅଭି ଶୁଣ, ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ଖାଲି କାର୍ ବୋଲି ନୁହେଁ, ଯେକୌଣସି ଡ୍ରାଇଭର ସିଟ୍ରେ ତୁ ବସ୍, କେବେ ବି ଅନ୍ୟମନସ୍କ ହେବୁନି। କାରଣ ତୋ ଅନ୍ୟମନସ୍କ ହେବା ଦ୍ୱାରା ଅନ୍ୟମାନେ ଭୋଗିବେ, ଯେଉଁମାନଙ୍କର କିଛି ଦୋଷ ନାହିଁ।
ବଢ଼ିଆ ହେଲା, ପିଇସୀ ମା ଏକା ଅଛନ୍ତି। ବାଙ୍କ ବିହାରୀଙ୍କ ନାଁ ନେଇ ଜଗନ୍ନାଥଙ୍କୁ ସାକ୍ଷୀ କରି ବୁଢ଼ୀକୁ ଫସେଇଲେ କାମଟା ହବ।
ହେ ଜଗତର ନାଥ ଜଗନ୍ନାଥ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ।
ପିଇସୀ ମା।
କ'ଣ କହ?
ପିଇସୀ ମା, ତମେ ଝଡ଼ା ଫୁଙ୍କା କି ଜଡ଼ି ଯନ୍ତ୍ର କିଛି ଜାଣିଛ କି?
ଆରେ ତୋର ଝଡ଼ା ଫୁଙ୍କା ଉପରେ କ'ଣ ଦରକାର ପଇଲା?
କଥା କ'ଣ କି, ଆମ ଘରେ ଜଣଙ୍କ ଦେହ ଖରାପ ଅଛି ତ ସେଥିପାଇଁ।
ଆଚ୍ଛା, ତୋ ଦେହ ଖରାପ ହେଇଛି, ତାହେଲେ ଡାକ୍ତର ଡାକିକି ଦେଖାଉନୁ। ହଁ, ପାଠ ପଢ଼ିବା ପିଲା ହେଇକିରି ଏଇ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରୁଛୁ, ତୋତେ ଲାଜ ଲାଗୁନି?
କଥା କ'ଣ କି, ସେ ରୋଗ ଆଗରେ ପାଠକୁ ବି ବାଟ ମିଳୁନି।
ତେରିକେ ସେ ଗୌର ଚନ୍ଦ୍ରିକା ଛାଡ଼, ସଫା ସଫା କହ କାହାର କ'ଣ ହେଇଛି।
ଏଲୋରା ମ୍ୟାଡମଙ୍କର।
ସାନ ସଉତୁଣୀର।
ଆରେ ବାহ, ବଢ଼ିଆ ନାଁଟେ ଦେଲ, ସାନ ସଉତୁଣୀ। ହଁ, ସେଇ ସାନ ସଉତୁଣୀର।
ରୋଗୀ ଭୋଗୀ ଯୋଗୀ ତିନି ତିନିଟା ରୋଗ ତା ପାଖରେ, ତାର କାହିଁ କ'ଣ ହବ ବା? ଓ ଏଇ କଥା, କଳରେ ପାନ ଖଣ୍ଡେ ଜାକି ଦେଇକି ତା ମୁହଁ ସାମ୍ନାରେ କରିଦେଲେ ନା, ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଯିବ। ହଉ, ତୁ ବ୍ୟସ୍ତ ହନା, ମୁଁ ଏମିତି ବାଟ କରିଦେବି ଯେ ସେ ତା ବଖରାରୁ ପଦାକୁ ଗୋଡ଼ କାଢ଼ିବାକୁ ବି ଡରିବ।
ନିଶ୍ଚୟ ନା?
କ'ଣ ମୋ କଥା ଉପରେ ତୋର ବିଶ୍ୱାସ ହେଉନି? ତାହେଲେ ତୁ ନିଜେ ରହୁନୁ ଦେଖିବୁ।
ମୁଁ ରହିବି ଲୋ ବୋପା, ନା ନା ନା, ମୁଁ ଯାଉଛି, ତମେ କାମ ସାରିଲା ପରେ ଆସିକି ପହଞ୍ଚିବି, ହେଲା?
ଆରେ ତୁ ତ ଚାଲିଯିବୁ, ମୁଁ କ'ଣ କଲି ନ କଲି ଜାଣିବୁ କେମିତି? ଆଁ
ପିଇସୀମା ଶୁଣ, ତମେ କ'ଣ କଲ ନ କଲ ମୁଁ ଘରକୁ ଆସି ପହଞ୍ଚିଲା ପରେ ମୁଁ ଜାଣିପାରିବିନି? ଶୁଣ, ତା ଛଡ଼ା ତମେ ଯେଉଁ କାମ କରନି କି, ତାର ଡେଙ୍ଗୁରା ରାତି ପାହିଲା ପର୍ଯ୍ୟନ୍ତ ଶୁଭୁଥିବ। ଆଉ ପିଇସୀମା, ତମକୁ ବାଙ୍କ ବିହାରୀଙ୍କ ରାଣ, ମୁଁ ଏକଥା କହିଛି ବୋଲି ଯେମିତି କେହି ନ ଜାଣନ୍ତି। ଶୁଣ, ଜଗନ୍ନାଥ ସାକ୍ଷୀ ଅଛନ୍ତି, ହେଲା?
ଆରେ ତୁ କ'ଣ ମୋତେ ଛୋଟ ପିଲା ବୋଲି ଭାବିଲୁ ନା କ'ଣ?
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅହ୍ୟ ସୁଲକ୍ଷଣୀ ହୁଅ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ଭଗବାନ ତମକୁ ସଦ୍ବୁଦ୍ଧି ଦିଅନ୍ତୁ।
ଗୁରୁଦେବ, ଆପଣଙ୍କର ଭବିଷ୍ୟବାଣୀ ଅକ୍ଷର ଅକ୍ଷର ସତ ହେଲା। ଆମର ସବୁ ସତର୍କତା ପରେ ବି ଅଭି ଉପରୁ ବିପଦ ଆସିଲା। ତାକୁ ମାରିଦେବାର ଚେଷ୍ଟା ବି କରାଯାଇଥିଲା। ଖାଲି ଆପଣଙ୍କର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ହିଁ ସେ ବଞ୍ଚିଗଲା। ତାପରଠୁ ଅଭିର ଭଲ ହେବା ଆରମ୍ଭ ହୋଇଛି। ସେ ନିଜକୁ ବଦଳି ଦେଇଛି ଗୁରୁଦେବ। ଆମେ ବି ଦେଖୁଛୁ ତାର ଭାଗ୍ୟ ବି ବଦଳିବା ଆରମ୍ଭ ହୋଇଛି।
ଗୁରୁଦେବ, ଏବେ କ'ଣ ବିପଦ ସମୟ ସରିଯାଇଛି?
ଏବେ ତ ଆରମ୍ଭ ହେଲା। ଆପଣ ସରିବା କଥା ପଚାରୁଛନ୍ତି ନା? ଏତେ ଶୀଘ୍ର ସରିବନି।
ବିଶ୍ୱ ବାବୁଟା ଠିକ୍ କଥା କହୁଥିଲା। ଏ ଗୁରୁଦେବ ଭଣ୍ଡ ବାବା ନୁହନ୍ତି ଭଳିଆ ଲାଗୁଛି। ଏଠିକି ଆସିକି ବୋଧେ ମୁଁ ବହୁତ ବଡ଼ ଭୁଲ କରିଦେଲି।
ଉଠ ଉଠ ବାବା, ଠିଆ ହୁଅ। ମୋ ସାଙ୍ଗରେ ଆସ।
ଅଭି, ଆରେ ତୁ ଠିଆ ହେଲୁ କ'ଣ? ଗୁରୁଦେବ ପରା ଗଲେଣି। ଆରେ ତତେ ପରା ଡାକିଲେ ସାଙ୍ଗରେ ଯିବା ପାଇଁ, ଯାଉନୁ?
ଶ୍ରୀମାନ, ଯା। ଗୌରା, ଟିକେ ଯାଇକି ଅଭିଙ୍କୁ କହିଦିଅ ତ ମୁଁ ତାଙ୍କୁ ୱେଟ୍ କରିଛି ଅଫିସ୍ ଯିବା ପାଇଁ। ଯାଅ କହିଦିଅ। ଗୌରା, ମୁଁ କହିଲି ପରା ଅଭିଙ୍କୁ ଯାଇକି କହିଦିଅ ମୁଁ ତାଙ୍କୁ ୱେଟ୍ କରିଛି ଅଫିସ୍ ଯିବାର ଅଛି ବୋଲି। ଶୁଭିଲାନି କି ତମକୁ ମୋ କଥା?
ଶୁଣାଗଲା ଯେ, କେମିତି ଡାକିବି ସେଇ କଥା ଭାବୁଛି। ସାନ ବାବୁ କ'ଣ ଘରେ ଅଛନ୍ତି? ସକାଳୁ ପହରୁ ଗଲେଣି।
ଗଲେଣି? କୁଆଡ଼େ ଯାଇଛନ୍ତି ଅଭି?
ସେ ଆଜି କୁଆଡ଼େ ଯାଇଛନ୍ତି କ'ଣ ଆପଣଙ୍କୁ କହିନାହାନ୍ତି?
ନା, ମୋତେ କହିନାହାନ୍ତି।
ସେ ନ କହିଲେ ନାହିଁ, ଆପଣଙ୍କୁ କ'ଣ ଆଉ କେହି କହିନାହାନ୍ତି?
ନା।
ଇଏ କି କଥା, ସମସ୍ତେ ଜାଣିଛନ୍ତି, ଜଣେଇ ନାହାନ୍ତି କେମିତି?
ତମେ ଜାଣିଛ ନା?
ହଁ।
ତାହେଲେ ମୋତେ କୁହ ଅଭି କୁଆଡ଼େ ଯାଇଛନ୍ତି? ପଚାରୁଛି କୁହ ଅଭି କୁଆଡ଼େ ଗଲେ?
ନାଇଁ, ମୁଁ କହିପାରିବିନି।
କାହିଁକି କହିପାରିବନି?
ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କୁ କେହି କିଛି କହିନାହାନ୍ତି ମାନେ କିଛି ନା କିଛି କାରଣ ଅଛି। ସେ କାରଣଟା ନ ଜାଣିକି ମୁଁ କେମିତି କହିବି? ଆପଣଙ୍କୁ କି ବିଶ୍ୱାସ, କ'ଣ ନାହିଁ କ'ଣ କରିଦେବେ, ଆଉ ସବୁ ଦୋଷ ହେବ ମୋର। କ'ଣ ନା ତୁ ଆଗ ଚଲା କାହିଁକି ହେଉଥିଲୁ? ଆପଣ ବସନ୍ତୁ, ଅଭି ଭାଇ ଫେରିଲେ ଆପଣ ତାଙ୍କୁ ପଚାରିଦେବେ, ସେ ସବୁ ଠିକ୍ଠାକ ବତେଇଦେବେ।
ଏଇ ଏଇ, ଉତ୍ତର ନ ଦେଇ କୁଆଡ଼େ ଯାଉଛୁ? ହଁ, ମୁଁ ପଚାରୁଛି ମାନେ ଉତ୍ତର ଦବୁ। କହ ଅଭି କୁଆଡ଼େ ଯାଇଛନ୍ତି? ପଚାରୁଛି ପରା ଅଭି କୁଆଡ଼େ ଯାଇଛନ୍ତି?
ଗୁରୁଦେବଙ୍କ ପାଖକୁ ଯାଇଛି।
ଗୁରୁଦେବ?
ଆଲୋ ସେଇ ଗୁରୁଦେବ କିଛି ଦିନ ତଳେ ଆମ ଘରକୁ ଆସିକିରି ସମସ୍ତଙ୍କ ଆଗରେ ତୋ ଗୁମର ଖୋଲି ଦେଇଥିଲେ, ମନେ ପଇଲା? ସେଇ ଗୁରୁଦେବ। ଛି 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 ଛି। ଏମିତି କ'ଣ ଅନେଇଛୁ ମ? ମୋର ଏ ଆଖି ଅନେକ ଦୁନିଆ ଦେଖିଛି। ଏ ନିଜ ଗେରସ୍ତ କୁଆଡ଼େ ଗଲା କ'ଣ କଲା ସେ ଖବର ତୁ ନ ରଖିରି ଏ ଚାକର ବାକର ମାନଙ୍କୁ କ'ଣ ପଚାରୁଛୁ ମ? ଧିକ୍ ତୋ ମାଇପ ବଣିଆ। ଆରେ ହେ, ମନେ ପଡ଼ିଗଲା, ଏ କାଲି ସକାଳୁ କେଡ଼େ ସୁନ୍ଦର ଗାଧେଇ ପାଧେଇକିରି ମୁଣ୍ଡରେ ଲୁଗା ଦେଇକିରି ଚଉରାରେ ପାଣି ଦଉଥିଲୁ, ହେଲେ ଆଜି ସକାଳେ ତ କାହିଁ ମୁଁ ତତେ ଦେଖିଲିଣି। କ'ଣ କାଲି ତତେ ବୃନ୍ଦାବତୀ ଆଶୀର୍ବାଦ ଦେଇଦେଲେ, ସବୁତକ ଆଶୀର୍ବାଦ ତୋ ଉପରେ ଅଜାଡ଼ି ଦେଲେ ନାଇଁ?
ମୁଁ ଆପଣଙ୍କୁ କହିଛି ନା, ମୋ ମାମଲାରେ ମୁଣ୍ଡ ପୁରେଇବେନି।
ମୁଣ୍ଡ ପୁରେଇବିନି? ଆଉ କାହିଁକି ମୁଣ୍ଡ ପୁରେଇବିନି? ଶୁଣ, ଯୋଉ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ ତୋ କଥାରେ ନା ମୋ ମୁଣ୍ଡ ପୁରେଇବି। କ'ଣ ମୋ ମୁଣ୍ଡ କାଟିଦେବୁ? ଆଉ କାଟୁନୁ କାଟୁନୁ, ମୋ ମୁଣ୍ଡ କଟିନି ମାନେ ତୁଣ୍ଡ କହିବ। ଏଇ ଗଲୁ, ଆମ ଦି ଜଣଙ୍କ ପାଇଁ 2 କପ୍ ଚା ନେଇକି ଆସିବୁ।
ମୁଁ ଚା ପିଇବିନି।
ହଁ ହଁ, ମନେ ପଡ଼ିଲା। ଆଚ୍ଛା, ତୁ ଏ ଘରେ ରହୁଛୁ, ସମସ୍ତଙ୍କ ସାଙ୍ଗରେ ଏକାଠି ବସି ଖାଇବାରେ କାହିଁ ଦିନେ ତ ମୁଁ ତୋତେ ଦେଖିଲିନି। ଖାଲି ସବୁବେଳେ ସେମାନଙ୍କ ଉପରେ ଦୂର ଦୂର ମାର ମାର, ଏ କାହିଁକି ବା? ଏ ଦେଖି ଦେଖି, ତୋ ମୁହଁଟା ଟିକେ ଦେଖିଲୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସତରେ କ'ଣ ତୁ ମା ହେବା ପାଇଁ ଯାଉଛୁ?
ସତରେ ମାନେ?
ଇଏ କେତେ ମାସ ହେଲାଣି?
ସେ କଥା ଜାଣିକି ଆପଣ କ'ଣ କରିବେ?
ତୁ ଆଗେ କହ, ତାପରେ ମୁଁ କହିବିନି।
ଶ୍ରଦ୍ଧାର ଯେତେ ମାସ ଚାଲିଛି ମୋର ସେତେ ମାସ।
ନା, ମିଛ କଥା।
ମାନେ?
ନାଇଁ, ଏଇ ଝିଅମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି ତାଙ୍କ ମୁହଁରୁ ଗୋଟେ ତେଜ ବାହାରେ, ଦେହ ହାତ ସୁନ୍ଦରିଆ ଦେଖାଯାଇକି ଟିକେ ମୋଟା ହେଇଯାଆନ୍ତି, ପେଟଟା କିଏ ବଢ଼ିଯାଏ, ଯେମିତି ଆମର ଏଇ ଶ୍ରଦ୍ଧା ହେଇଛି। ଆ କାଇଁ ଏ ତୋ ପାଖରେ ତ ମୁଁ ସେସବୁ ଲକ୍ଷଣ କିଛି ଦେଖୁନି।
ଆପଣ ଡକ୍ଟରଙ୍କଠୁ ଅଧିକା ଜାଣିଛନ୍ତି। ଦେଖନ୍ତୁ, ମୋ ସହିତ ଏମିତି ଫାଲତୁ କଥାବାର୍ତ୍ତା କରିବେନି କହିଦେଉଛି।
ମତେ ଆଉ ସେ ଡରାଣ ଗୁଡ଼ାକ ଦେଖାନା। ଝାଡ଼ୁ ମୁଠାକୁ ଜୀବନ ନାହିଁ, ଏପଟେ ମତେ ଧମକ ଦଉଛି।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ମତେ ଝାଡ଼ୁରେ ମାରିବେ? ଆପଣଙ୍କ ସାହସ କିଛି କମ୍ ନୁହେଁ। ମତେ ଝାଡ଼ୁ ମାରିବେ ଆପଣ? ଆପଣଙ୍କୁ ମୁଁ
ଏଲୋରା, କ'ଣ ହଉଛି? ହଁ, ଏସବୁ ଠିକ ନୁହେଁ।
ଛାଡ଼ନ୍ତୁ। କ'ଣ ଠିକ ନୁହେଁ? ଠିକ ଭୁଲ ଆପଣ ମତେ ବତେଇବେ? ଆଗ ଆପଣ ନିଜକୁ ଦେଖନ୍ତୁ, ଆପଣଙ୍କ ଅକାତ କ'ଣ? ଏ ଘରେ ଯେତେ ଲୋକ ଅଛନ୍ତି ସମସ୍ତେ ଜଣେ ଜଣେ ଭିକାରୀ। ମୋ ଡ୍ୟାଡ୍ ମୋ ପାଇଁ ସେତିକି ଟଙ୍କା ଛାଡ଼ିକି ଯାଇଛନ୍ତି। ମୁଁ ଚାହିଁଲେ ତମମାନଙ୍କ ଭଳିଆ 100ଟା ନିକମାଙ୍କୁ କିଣିପାରିବି। ଥାଉ ଥାଉ, ସେ ମିଛ ଫୁଟାଣି ଆଉ ମାରନା। ତୋ ଅକାତ କ'ଣ ସେଟା ମୁଁ ଜାଣିଛି। ତୁ ବା ନିଜେ ମଣିଷ ମାରିଥିଲୁ। ଅଭି ତାର ପ୍ରମାଣ ଧରି ବୁଲୁଥିଲେ, ସେଇଟା ପୋଲିସରେ ଦେଇଥିଲେ ତୁ ସାରା ଜୀବନ ଜେଲରେ କାଟିଥାନ୍ତୁ, ନହେଲେ ଫାଶୀ ପାଇଥାନ୍ତୁ। ବୁଝିପାରିଲୁ? ତୁ ହଉଛୁ ଗୋଟେ ଖୁନି। ନିଜର ବୋଲି ଭାବି ଆମେ ସେ ପ୍ରମାଣ ନଷ୍ଟ କଲୁ। ତୁ ଉପକାର ମାନିବୁ କ'ଣ, ତୁ ଓଲଟା ଆମ ଉପରେ ଦୋଷ ନଦୁଛୁ। ବେଇମାନ! ଯୋଉ ଭାଇ ବଳରେ ତୁ ଥେଇ ଥେଇ ହେଇ ନାଚୁଥିଲୁ, ସେ ବା ତୋ ବାବାକୁ ମାରିଲା। ସେଇଥିରୁ ତୋ ଘର ସଂସ୍କାର ବାରି ହେଇ ପଡୁଛି। ତୁ ଆମକୁ କ'ଣ କହୁଛୁ? ତୁ ଖୁନି, ତୋ ବଂଶ ଖୁନି।
ମୋହିନୀ, ମୋହିନୀ, ତମେ ଟିକେ ଚୁପ୍ ରୁହ।
କାହିଁକି ମ? ଅନ୍ୟମାନେ ଆମ ନାଁରେ ଗପିଲା ବେଳେ ତମେ ସେମାନଙ୍କୁ ଚୁପ୍ କରେଇ ପାରୁଛ କି?
ହେ ଭଗବାନ, ହେ ଝିଅ ପୁଣି ମଣିଷ ମାରିଛି। ଆଲୋ ଏ, ତୁ ଗୋଟେ ଖୁନି। ଛି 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 ଛି।
ତମ ମନରେ ଅନେକ ଦ୍ୱନ୍ଦ୍ୱ ଅଛି। ଗୋଟେ ଗପ କହୁଛି ଶୁଣ। ଉଡ଼ି ଯାଉଥିବା କଙ୍କିଟିକୁ ବେଙ୍ଗଟିଏ ଡେଇଁ ପଡ଼ି ଖାଇବା ପାଇଁ ପାଟିରେ କାମୁଡ଼ି ଧରିଛି। ବେଙ୍ଗଟି କଙ୍କିଟିକୁ କାମୁଡ଼ି ଧରି ତଳକୁ ଖସିଲା ବେଳକୁ ହଠାତ୍ ଗୋଟାଏ ସାପ ଖପକିନା ବେଙ୍ଗଟିକୁ କାମୁଡ଼ି ଧରିଛି। ସାପ ବେଙ୍ଗକୁ ଗିଳିବା ପୂର୍ବରୁ ଗୋଟାଏ ଛଞ୍ଚାଣ ତାର ଶକ୍ତ ପଞ୍ଜାରେ ସାପକୁ ଧରି ଆକାଶକୁ ଉଡ଼ିଯାଉଛି। ଏଠି ଲକ୍ଷ୍ୟ କରିବାର କଥା, ସାପ ବୁଝିଛି ସେ ଛଞ୍ଚାଣର ଶିକାର ହେବ, ତଥାପି ସେ ବେଙ୍ଗକୁ ଛାଡ଼ିପାରୁନି। ବେଙ୍ଗ ସେ ମଧ୍ୟ ଜାଣିସାରିଛି ସାପ ତାକୁ ଗିଳି ଦେଇପାରିବ, ତଥାପି ସେ କଙ୍କିକୁ ଛାଡ଼ୁନି। ଶେଷ କଥା ହେଲା, କଙ୍କିଟି ଏବେ ବି ତା କଅଁଳିଆ ପର ଝାଡ଼ୁଛି। ବେଙ୍ଗ ପାଟିରୁ ସେ ଉଦ୍ଧାର ପାଇବ, ଆକାଶରେ ମୁକ୍ତ ହୋଇ ଉଡ଼ିଯିବ, ଏ ଚେଷ୍ଟା ତାର ଏବେ ବି ଜାରି ରହିଛି।
ଆପଣ ଏ ଗପ ମୋତେ କାହିଁ କହିଲେ?
ତମ ମନର ଦ୍ୱନ୍ଦ୍ୱ ଦୂର କରିବାକୁ। ଏବେ ତମେ ଏ ଗପର ନିହିତ ଅର୍ଥ ବୁଝିପାରିବନି, ସମୟ ଆସିଲେ ଠିକ୍ ବୁଝିପାରିବ। ତେବେ ବର୍ତ୍ତମାନ ମୁଁ ଯାହା କହୁଛି ସେ କଥା କେବଳ ଶୁଣ।
ଆଲୋ, କହିବି କ'ଣ ନା ଶୁଣିବି କ'ଣ? ଏସବୁ ଦେଖି ଦେଖି ମୁଁ ତ କାଠ ପାଲଟି ଗଲିଣି। ଆଲୋ ଏ ସେ ଏଲୋରା ଭିତରେ ପୁଣି ଏତେ ଗୁଣ ଅଛି, ତାକୁ ସାବଧାନ ଥିବ।
ତା ଗୁଣ ଗାଇଲେ ପୋଥି ହେଇଯିବ।
ତୁ କୋଉ କମ୍ କି? ସେ ମଣିଷ ମାଇଲା ଆଉ ତୁ ତାକୁ ବଞ୍ଚେଇଲୁ, କୋଉ ଖୁସିରେ ବା? ଛି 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 ଛି, ଆପଣା ସୁନା ତ ଭେଣ୍ଡି, ବୈରୀ କିକିଆ ଦଣ୍ଡି। ତମ ମାନଙ୍କର ମୁହଁ ପାଇକି ସିଏ ଏମିତି ହଉଛି, ନହେଲେ ସେ ମେଞ୍ଚଡ଼ ଟୋକିର ଏତେ ସାହସ?
କ'ଣ ହେଇଛି? ଏଲୋରା ପାଟି ଶୁଭୁଥିଲା, କାହା କ'ଣ କହିଲେ କି?
ମତେ ସେ କହୁଥିଲା, ମୁଁ ବି ତାକୁ ଭଲକିରି ଶୁଣେଇ ଦେଇଛି। ଏକା ବେଳକେ ମୁହଁ ତଳୁ କରି ଯାଇଛି। ଆରେ ଆଉ ସେ ମତେ ମୁହଁ ଦେଖେଇବ?
ମୁଁ ବି ତାକୁ କୋଉ ଛାଡ଼ିଛି କି? ଗଣେଶ ଭାଇକୁ ସେ ୟାଡୁ ସାଡୁ କହୁଥିଲା, ମୁଁ ବି ତାକୁ ଭଲ କରି ଶୁଣେଇଛି।
ଏଲୋରା ତମକୁ କହିଲା? କ'ଣ କହିଲା?
କ'ଣ ଆଉ କୁହନ୍ତା, ସାପକୁ କ୍ଷୀର ଖୁଆଇଲ ତମେମାନେ, ସିଏ ମୋତେ ଏବେ ଫଣା ଦେଖେଇଲା। ଭାଗ୍ୟ ଭଲ ଚୋଟ ମାରିନି, ନହେଲେ ତାର ଯେଉଁ ବିଷ, ସେଥିପାଇଁ ଗଦ କି ଔଷଧ କିଛି ବି କାମ କରିନଥାନ୍ତା।
ତମକୁ ସେଇଆ ଦରକାର। ଆଚ୍ଛା, ଏଲୋରା ବାହାରକୁ ଯାଇଛି ନା ତା ରୁମ୍ରେ ଅଛି?
ଆରେ ଭକ୍ତି, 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 ରୁହ ରୁହ, କୁଆଡ଼େ ଯାଉଛ?
ଏଲୋରା ପାଖକୁ।
କାହିଁକି?
ତା ବିଷ ଝାଡ଼ିବାକୁ।
ଟିକେ ରୁହ। ଏଲୋରାର ଖାଲି ଦାନ୍ତରେ ବିଷ ନାହିଁ, ତା ଲାଞ୍ଜରେ ବିଷ ଭରି ହେଇକି ରହିଛି। ବାବା ଗୁରୁଦେବଙ୍କ ପାଖକୁ ଯିବା ପୂର୍ବରୁ କହିକି ଯାଇଛନ୍ତି, ସେ ଆସିଲେ ଏ ବିଷୟରେ କଥା ହେବେ। ସେ ଆସନ୍ତୁ, ଆମେ ସମସ୍ତେ ବସିକି କଥା ହେବା। ତାପରେ ଯଦି ନିଷ୍ପତ୍ତି ନିଆଯିବ କି ତା ବିଷ ଝଡ଼ିବା ଦରକାର, ତାହେଲେ ତମେ ଏକୁଟିଆ କାହିଁ ଯିବ? ଆମେ ସମସ୍ତେ ମିଶିକି ଯିବା, ତାର ଯେତେ ବିଷ ଅଛି ସବୁ ଝାଡ଼ିକି ଆସିବା।
ସବୁ ବେକାର କଥା।
ଭକ୍ତି, ମୁଁ ଯେତିକି କହିବା କଥା କହିଲି, ଆଉ ମୋହିନୀ ବି କିଛି ତାକୁ କମ୍ କହିନି। ତୋର ବ୍ୟସ୍ତ ହେବା ଦରକାର ନାହିଁ, ସିଏ ପୁରା ମୁହଁ ତଳକୁ କରି ରହିଥିବ। ଯଦି ସେ ଫଣା ଟେକିଲା ତାହେଲେ ମତେ ଡାକିବୁ, ମୁଁ ଏମିତି ପଦୁନ୍ତଳା ବୋଲିବି ଯେ ହେଇଠି ସେ ଝିଅ ଲୁଚିବା ପାଇଁ ଗାତ ପାଇବନି। ହଁ।
ଠିକ୍, ପିଇସୀମା ଠିକ୍ କଥା କହିଛନ୍ତି। ଏବେ ତା ପାଖକୁ ଆମର କେହି ଯିବା ଦରକାର ନାହିଁ। ଅପେକ୍ଷା କର, ସେ କବାଟ ଖୋଲିକି ବାହାରୁ, ତାପରେ ଅବସ୍ଥା ଦେଖି ଯାଇ ବ୍ୟବସ୍ଥା କରିବା।
ଟିକେ ଅପେକ୍ଷା କର, ମୁଁ ଆସୁଛି। ନିଅ, ଆଶ୍ରମ ବାହାରକୁ ଯିବାକୁ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଯାଇ ଠିଆ ହେବ। ସର୍ବପ୍ରଥମେ ଯେଉଁ ବ୍ୟକ୍ତି ଦେଖାହେବେ ତାଙ୍କୁ ଏ ପ୍ରସାଦ ଖୁଆଇଦେବ। ଦେଖିବ ତୁମ ଦ୍ୱନ୍ଦ୍ୱ ଅନେକ କମିଯିବ। ନିଅ। ଯାଅ।
ହଁ, ଆରେ ମୋତେ ବାରମ୍ବାର କାହିଁ ଫୋନ୍ କରି ବ୍ୟସ୍ତ କରୁଛ? ହଁ।
ଏଥର କହିବି, ମୁଁ ତା ବିଷୟରେ କିଛି ଜାଣିନି। ବାରମ୍ବାର ଫୋନ୍ କରିକି ମୋତେ ବିରକ୍ତ କରନି। ଏଇଟା ଅଳିଆ ଲୋକ କି ତମେ? ହଁ, ବାରମ୍ବାର କହିଲା ପରେ ବୁଝିପାରୁନ? ଦେଖ, ମୋ ତା ସହିତ କୌଣସି ଯୋଗାଯୋଗ ନାହିଁ। ଯଦି ଅନ୍ୟ କୋଉ ତାକୁ ଧରିପାରୁଛ ଧର, ବଟ୍ ମୋତେ ବାରମ୍ବାର ଫୋନ୍ କରିକି ବୋର୍ କର ନାହିଁ। ରଖୁଛି, ବାଏ। ଆବେ ବୀରୁ, ତୁ?
ଅସମୟ ଆରମ୍ଭ ହେଇଛି, ଆଗକୁ ଅନେକ ଘଟଣା ଘଟିବାର ଅଛି। ପ୍ରଭୁଙ୍କ ପାଦରେ ଧ୍ୟାନ ରଖନ୍ତୁ, କ୍ଷତି କମ୍ ହେବ। ମା, ତମ ଦ୍ୱାରା ଆଗକୁ ଅନେକ କିଛି ହେବ, ଯାହା କେହି କଳ୍ପନା ବି କରିନଥିବେ। ବହୁତ କିଛି ପାଇବ, ହେଲେ ପ୍ରକୃତିର ନିୟମ, ଅନେକ କିଛି ପାଇଲା ପରେ ବି ତମକୁ କିଛି ହରେଇବାକୁ ପଡ଼ିପାରେ।
ଗୁରୁଦେବ, ଆପଣ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ଯଦି ଭାବୁଛନ୍ତି ଆଗକୁ ଏମିତି ହେବ ବୋଲି, ତାହେଲେ କିଛି ପ୍ରତିକାର ବତାନ୍ତୁ।
ପ୍ରତିକାର? ମୁଁ ଭବିଷ୍ୟତ ଦେଖିପାରେ। ପରମାତ୍ମାଙ୍କ ମୋ ଉପରେ ଅଶେଷ ଦୟା, ସେ ମୋତେ ଭବିଷ୍ୟତ ଦେଖିବାର ଶକ୍ତି ଦେଇଛନ୍ତି, କିନ୍ତୁ ଭବିଷ୍ୟତ ବଦଳାଇବାର କ୍ଷମତା ମୋର ନାହିଁ।
ତୁ ବୀରୁ ତ?
ହଁ।
ତୋର ଇଏ କି ରୂପ?
ସେ ବହୁତ କଥା ଅଛି, ମୁଁ ଏବେ କହିପାରିବିନି, ପରେ କେବେ କହିବି। ତୁ ଆଗେ ଭୋଗ ଖାଇଲୁ, ଭୋଗ ଖା ଖା।
ଆଚ୍ଛା, ତୁ ଏଦିନ ଯାଇଥିଲୁ କୁଆଡ଼େ? ତୋ ଚେହେରା କହୁଛି ତୁ କ'ଣ ଗୋଟେ ବଡ଼ଟେ ପାଇଯାଇଛୁ। ତୋତେ ମଝିରେ ମୁଁ ବହୁତ ଖୋଜିଛି।
ମୋତେ କାହିଁ ଖୋଜୁଥିଲୁ?
ଆରେ, ଯେଉଁଦିନ ରାଜୁର ଲାଶ ମିଳିଲା।
କ'ଣ କହିଲୁ ତୁ?
ମୁଁ କହିଲି, ଯେଉଁଦିନ ରାଜୁର ଲାଶ ମିଳିଲା ସେଦିନ ମୁଁ ତୋତେ ବହୁତ ଖୋଜିଛି। ତୋ ଫୋନ୍ ଅଫ୍ ଥିଲା, କେହି ବି ତୋ ବିଷୟରେ ମୋତେ କିଛି କହିପାରିଲେନି।
ରାଜୁଆର ଲାଶ ମିଳିଛି ମାନେ ରାଜୁଆ ମରିଯାଇଛି? ତୁ ଠିକ କଥା କହୁଛୁ, ଯିଏ ମରିଛି ସେ ରାଜୁଆ ବୋଲି?
ଆଉ ତା ଦୁଆରେ ତା କୋକେଇକି କାନ୍ଧେଇକି ନେଲି, ମଶାଣି ତାକୁ ପୋଡ଼ିଲି, ସେ ପୋଡ଼ିକି ପାଉଁଶ ହେଲା, ଆଉ ତା ଦଶ ଆଟେଣ୍ଡ କଲି। ଆଉ କୋଉ ପ୍ରମାଣ ଦରକାର?
ତୁ ମୋ ଦେହ ଛୁଇଁ କହିଲୁ।
ଏଇଟା ଅଜବ ଲୋକ ତୁ। ହଉ ହେଲା, ତୋ ଦେହ ଛୁଉଁଛି। ଯଦି ବିଶ୍ୱାସ ହଉନି, ରାଜୁଆ ଘରକୁ ଯା, କାଲି ତା ବାରପତ୍ର ପଡ଼ିବ। ତା ବାପା କିନ୍ତୁ ତତେ ଦୋଷ ଦଉଛି, କହୁଛି ତୋ ସାଙ୍ଗରେ ପଡ଼ି ତା ପୁଅ ମଲା।
ରାଜୁଆ 10 ଦିନ ହେଲା ମରିଲାଣି?
ହଁ।
କେମିତି ମରିଛି କିଛି ଜାଣିଛୁ?
ତାକୁ ଗୁଳି କରିକି ମାରିକି ଫିଙ୍ଗି ଦେଇଛନ୍ତି। ଦିନକ ପରେ ଗୋଟେ ବୁଦା ଭିତରୁ ତା ଡେଡ୍ ବଡି ମିଳିଲା।
ତା ମାନେ ରାଜୁଆ ବମ୍ବେ ଯାଇନି। ଯଦି ରାଜୁଆ ଯାଇନି ତାହେଲେ ମା ବି ଯାଇନଥିବ। କିନ୍ତୁ